ମ୍ୟୁଜିକ୍ ଭିଡ଼ିଓ ପରେ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମୋତେ ମିଳିଛି, ମୋତେ ଅପରଚ୍ୟୁନିଟି ମିଳିଛି। ବହୁତ ଖୁସି ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି ତା ପାଇଁ। ଆଣ୍ଡ ସୁଟ୍ ତ ଯେମିତି ଆମର ଚାଲିଛି, ସରିନି, ଆହୁରି କେତେ ଦିନ ଅଛି ଚାଲିବ। ତାପରେ ଆମର ପୋଷ୍ଟର ରିଲିଜ୍ ହେବ, ତାପରେ ପ୍ରମୋସନ୍ସ ହେବ, ପ୍ରମୋସନ୍ସ ପରେ ଥିଏଟରରେ ଆମ ମୁଭି ଆସିଯିବ। ଶାନ୍ତି ଆପାର୍ଟମେଣ୍ଟ କ'ଣ ପାଇଁ ସେଇଟା ଅଶ୍ୱିନ ଭାଇକୁ ଡାକିକି ପଚାରିବାକୁ ପଡ଼ିବ, କାହିଁକି ସିଏ ହିଁ କଣ୍ଟେଣ୍ଟ ବନେଇଛନ୍ତି, ସିଏ ଡିରେକ୍ସନ୍ ଦେଉଛନ୍ତି। ବଟ୍ ଶାନ୍ତି ଆପାର୍ଟମେଣ୍ଟ ଭିତରେ ବହୁତ କିଛି ସସ୍ପେନ୍ସ ଅଛି ଯେଉଁଟା ଦର୍ଶକ ଦେଖିବାକୁ ପାଇବେ। ମ୍ୟୁଜିକ୍ ଭିଡ଼ିଓରେ ବହୁତ ଡିଫରେନ୍ସ, ମାନେ ମ୍ୟୁଜିକ୍ ଭିଡ଼ିଓ କହିବାକୁ ଗଲେ ଆମେ ସିର୍ଫ ଗୋଟେ ସଙ୍ଗ୍ ଉପରେ କାମ କରୁଛୁ, ବଟ୍ ମୁଭି ହେଉଛି ଡାଇଲଗ୍ସ, ଆକ୍ଟିଂ, ମାନେ ଯେତେ କ୍ୟାମେରା, ବଡ଼ ବଡ଼ କ୍ୟାମେରା ଲାଗୁଛି। ତ ସେ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ମୁଭିରେ ବହୁତ ଡିଫରେନ୍ସ ରହିଯାଉଛି। ଗୋଟେ ୱାଇଡ଼ ଲାଗେ, ଗୋଟେ ସାଇଡ଼୍ ସାଇଡ଼୍ ଲାଗେ, ଗୋଟେ ମାନେ କ୍ଲୋଜ୍ ଲାଗେ। ତ ଟେକ୍ ତ ଯାଏ, ତିନିଟା ଚାରିଟା ତ ଯାଏ ହିଁ। ସେଇଟା ହିଁ ମୋ କ୍ୟାରେକ୍ଟର ହିଁ ହେଲା ଗୋଟେ ସରପ୍ରାଇଜିଂ କ୍ୟାରେକ୍ଟର, ସେଇଥିପାଇଁ ମୁଁ କହିବାକୁ ଚାହୁଁନି ସେଇଟା ମୋର କ'ଣ କ୍ୟାରେକ୍ଟର, ବଟ୍ ମୋତେ କିଛି ଡିଫରେଣ୍ଟ ୱେରେ ଲୋକ ଦେଖିବାକୁ ପାଇବେ ଏଇଥିରେ। ଷ୍ଟୋରି ମୁଁ ଶୁଣିଥିଲି, ଅଶ୍ୱିନ ମୋତେ ଷ୍ଟୋରି ପୁରା ଶୁଣେଇ ଦେଇଥିଲେ। ଫିକ୍ସ କଲା ପରେ ଭାଇ କହିଲେ କଣ୍ଟେଣ୍ଟ ଶୁଣ, ଆମେ କଣ୍ଟେଣ୍ଟ ଶୁଣିଲୁ। କଣ୍ଟେଣ୍ଟ ଶୁଣିଲା ପରେ ମୋର ଯେଉଁ କ୍ୟାରେକ୍ଟର ଥିଲା, ମାନେ ମୁଁ ଭାବି ବି ନଥିଲି କି ମୋତେ ଗୋଟେ ଏମିତି, ମାନେ ମୋ ରୋଲ୍ରୁ ଗୋଟେ ବହୁତ ସାଇଡ଼୍ କ୍ୟାରେକ୍ଟର ମୋତେ ଦିଆଯାଇଛି। ତ ମୁଁ ହ୍ୟାପି ବି ଅଛି ସେଇଥିପାଇଁ, ଆଣ୍ଡ ମୁଁ 100% ବି ଦେଉଛି କି କିଛି ଡିଫରେଣ୍ଟ କରିବାକୁ ମୋତେ ମିଳୁଛି।
ଅଶ୍ୱିନୀ ଗାଳି କଲେଣି?
ଏପର୍ଯ୍ୟନ୍ତ ତ ନାହିଁ, କରିନାହାନ୍ତି, ଆଣ୍ଡ ବହୁତ ସ୍ୱିଟଲି ମୋତେ ସବୁ ଜିନିଷରେ ମ୍ୟାନେଜ୍ କରୁଛନ୍ତି ଭାଇ।
ଟୋଟାଲ୍ କେତେ ଦିନ ଆପଣଙ୍କର ସୁଟିଂ ହେଲା?
ମୋର ଏଇଟା 3 ଦିନ ଚାଲିଛି, ମୋର ଆହୁରି ଆଗକୁ ଅଛି।
ଆହୁରି ଅଛି ଆଗକୁ। ଆଚ୍ଛା, ୟା ପରେ କିଛି ଆଉ ପ୍ରୋଜେକ୍ଟ ଆଇଲାଣି?
ଏବେ ହଁ, ୟା ପୂର୍ବରୁ ମୋତେ ଗୋଟେ ସର୍ଟ ଫିଲ୍ମ ବି ଆସିଛି, ଯେଉଁଟାକି ଆମେ ଏଇ ମୁଭି ପରେ କରିବୁ। ଆଣ୍ଡ ସର୍ଟ ମୁଭି ପରେ ବି ଆଉ ଗୋଟେ ମୁଭି ଅଛି, ସେଇଟା ପାଇଁ ବି ମୁଁ ପ୍ରିପେୟାର ହେବି।
ଆଚ୍ଛା, ଯେତେ
କିଛି ନାହିଁ, କିଛି ସେମିତି ନାହିଁ। ଭାଇ ଖାଲି କହିଥିଲେ କି ଆମର ହଲ୍ ଥିଏଟରରେ ଲାଗିବ ଏଇ ମୁଭି, ଆଣ୍ଡ ପ୍ରଡକ୍ସନର ନାଁ କହିଥିଲେ, କିଏ କ'ଣ ପ୍ରଡକ୍ସନରେ ଅଛନ୍ତି। ମୁଁ ଖୁସି ତ, ମୁଁ ଯେମିତି ମୁଁ କହିଲି, ଖୁସି ତ ଯେତିକି ମୁଁ ଲାଗିଥିଲା, ମାନେ ପୁରା ୱାଓ ଥିଲି, କିନ୍ତୁ ନର୍ଭସ୍ ବି ସେତିକି ଥିଲି କି ଯେହେତୁ ମୋର ଫାର୍ଷ୍ଟ ମୁଭି, ଫାର୍ଷ୍ଟ ଡେବ୍ୟୁ କରିବି, ତ ସେଇ ଜିନିଷଟା ଅଶ୍ୱିନୀ ଭାଇ ମୋତେ ନେଇକି ବହୁତ ଭଲସେ ମ୍ୟାନେଜ୍ କରିଦେଇଛନ୍ତି। ଅଛନ୍ତି ଆମ ସାଙ୍ଗରେ କିଛିଟା ପୁଲିସ ଅଛନ୍ତି, ମାନେ ତାଙ୍କୁ ଦେଖିଲେ ସେମିତି ଡର ଲାଗୁଛି ମୋତେ, ମାନେ କ'ଣ ଏଇଠି କାମ କରି ତାଙ୍କୁ ହିଁ ଦେଖିକି ମୋତେ ଡର ଲାଗୁଛି। ମୁଁ ଜାଣିନି ମୋତେ ଖୋଜୁଛନ୍ତି କି ନାହିଁ, ମୁଁ କିଛି ଜାଣିନି।
ଦମନ ଯାଇଥିଲେ।
ଦମନର କ୍ୟାରେକ୍ଟର ଅଛନ୍ତି ଏଇଠି, ଦୀପନିତ ଭାଇ ଅଛନ୍ତି, ତାଙ୍କୁ ଦେଖି ମୋତେ ବେଶୀ ଡର ଲାଗୁଛି ଆକ୍ଚୁଆଲି।
ଆଚ୍ଛା ସାର୍, କ'ଣ?
ଶେଷରେ ଏତିକି କହିବି କି ଆପଣମାନେ ଆସନ୍ତୁ ହଲ୍କୁ, ଦେଖନ୍ତୁ ଶାନ୍ତି ଆପାର୍ଟମେଣ୍ଟ, ମାନେ ରିଲିଜ୍ ହେଲା ପରେ ଆସନ୍ତୁ, ଦେଖିବା, ଘୋ ଘା କରିବା। ଘୋ ଘା ତ ନିଶ୍ଚୟ ହେବ ହିଁ ହେବ। ଆମେ ପ୍ରମୋସନ୍ ବି ସେଇ ହିସାବରେ କରିବୁ, ଲୋକ ଆସିବେ, ଦେଖିବେ, ଆଣ୍ଡ ବହୁତ ସାରା ଭଲ ପାଇବା ଦରକାର।